ସୂର୍ଯ୍ୟଙ୍କ ବିସ୍ଫୋରକ ବ୍ୟାଟିଂ ପରେ ବୋଲରଙ୍କ ଘାତକ ବୋଲିଂ। ଆଫଗାନିସ୍ତାନକୁ ହରାଇ ସୁପର 8ରେ ଭାରତର ଦମଦାର ବିଜୟ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବୋଲରଙ୍କ ଘାତକ ବୋଲିଂ ବଳରେ ଭାରତ ଟି20 ବିଶ୍ୱକପ୍ 2024ର ସୁପର 8ରେ ନିଜର ପ୍ରଥମ ମ୍ୟାଚ୍ରେ ବିପୁଳ ବିଜୟ ହାସଲ କରିଛି। ଭାରତ 47 ରନରେ ଆଫଗାନିସ୍ତାନକୁ ହରାଇଛି। ଏଥିସହ ଦମଦାର ବିଜୟରୁ ରୋହିତ ବାହିନୀ ସୁପର 8ରେ ଅଭିଯାନ ଆରମ୍ଭ କରିଛି। ଭାରତ ଦ୍ୱାରା ଧାର୍ଯ୍ୟ 182 ରନର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଆଫଗାନିସ୍ତାନ 134 ରନ୍ କରିପାରିଛି। ଦଳର କୌଣସି ବ୍ୟାଟର ଲମ୍ବା ଇନିଂସ ଖେଳିପାରିନଥିଲେ। ଅଜମତୁଲ୍ଲା ଓମରଜାଇ ସର୍ବାଧିକ 26 ରନ୍ କରିଛନ୍ତି। ଜସପ୍ରୀତ ବୁମରା 4 ଓଭରରେ ମାତ୍ର 7 ରନ୍ ଦେଇ ତିନୋଟି ୱିକେଟ୍ ନେଇ ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 8 ୱିକେଟ୍ ହରାଇ 181 ରନ୍ କରିପାରିଥିଲା। ସୂର୍ଯ୍ୟକୁମାର ଯାଦବ 53 ରନ୍ର ବିସ୍ଫୋରକ ଇନିଂସ ଖେଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 32 ରନ୍ କରିଥିଲେ। ଏହି ଦମଦାର ବିଜୟ ପରେ ଭାରତର ପରବର୍ତ୍ତୀ ମୁକାବିଲା 22 ତାରିଖରେ ବାଂଲାଦେଶ ବିପକ୍ଷରେ ରହିଛି।